Happy new year. ଓଡ଼ିଆମାନଙ୍କର ନୂଆ ବର୍ଷ ମହାବିଷୁବ ସଂକ୍ରାନ୍ତି ଦିନ। କିନ୍ତୁ ଆଜି ଏଇ ଯେ ଜାନୁଆରୀ 1ରେ ନୂଆ ବର୍ଷ ଆମେ ପାଳନ କରୁଛନ୍ତି, ସେଇଟା ଆରମ୍ଭ ହେଇଥିଲା 400 ବର୍ଷ ତଳେ। କିନ୍ତୁ ତଥ୍ୟ ଅନୁସାରେ ଯଦି ଆମେ ଦେଖିବା ନା, ପ୍ରକୃତରେ କେତେ ପୁରୁଣା ସମୟରେ, ସେ ତାରିଖ ଯାହା ବି ହେଉଥିବା ନା କାହିଁକି, ନୂଆ ବର୍ଷ ପାଳନ ହେବାର ପରମ୍ପରା କେବେଠୁ କ'ଣ ରହିଛି, ତାହେଲେ ଆମକୁ ଖ୍ରୀଷ୍ଟପୂର୍ବ 2000 ପାଖକୁ ଫେରିଯିବାକୁ ପଡ଼ିବ, ଯାହା ବେବିଲୋନରେ ପାଳନ ହୋଇଥିଲା। ତାହାର ଧ୍ୱଂସାବଶେଷ ଏବେ ବି ଇରାକର ଆଲ ହିଲାଲ ସହରରେ ଅଛି। ସେତେବେଳେ ଏହା ନା ଖାଲି ଜାନୁଆରୀ 1 ଆଜି ଯେମିତି ପାଳନ ହେଉଛି, ସେମିତି ଗୋଟିଏ ଦିନର ଉତ୍ସବ ଆଦୌ ନଥିଲା। ସେ ମାର୍ଚ୍ଚ ମାସର ଶେଷ ଭାଗ ଆଡ଼କୁ ହେଉଥିଲା ଏବଂ ପୁରା 11 ଦିନ ଧରିକି ପାଳନ କରାଯାଉଥିଲା। ଅନ୍ୟ ଯେକୌଣସି ଉତ୍ସବ ଅପେକ୍ଷା ନା ଏହା ବହୁତ ଆଡ଼ମ୍ବରପୂର୍ଣ୍ଣ ଥିଲା। ରାତି ପାହିବାର ଅନେକ ଆଗରୁ ପୁରା ଅନ୍ଧାରିଆ ଥିବାବେଳେ ମନ୍ଦିରର ମୁଖ୍ୟ ପୂଜକ ପବିତ୍ର ୟୁଫ୍ରେଟିସ୍ ନଦୀରେ ସ୍ନାନାଦି ସାରି ସେଇଠୁ ପାଣି ଧରି ଆସନ୍ତି ମାର୍ଦୁକଙ୍କ ମନ୍ଦିରକୁ। ମାର୍ଦୁକ ହେଉଛନ୍ତି କୃଷିର ଦେବତା। ସେଇଠି ଏକ ମନ୍ତ୍ରୋଚ୍ଚାରଣ ଦ୍ୱାରା ମେଣ୍ଢା ବଳି ଦିଆଯିବା ପରେ ତାର ରକ୍ତ ଆଉ ୟୁଫ୍ରେଟିସ୍ ନଦୀର ଯେଉଁ ପାଣି, ତାକୁ ମିଶେଇକି ମନ୍ଦିରର କାନ୍ଥରେ ଲିପାଯାଏ। ଏହାର ମାନେ କାରଣ ଏହା ଯେ ଯେହେତୁ ସେ କୃଷିର ଦେବତା, ଏମିତି ଭାବରେ ଲିପିଲେ କୀଟ ବା ବିଭିନ୍ନ ପ୍ରକାର ପୋକ ଜୋକ ସଂକ୍ରମଣରୁ ତାଙ୍କୁ ରକ୍ଷା କରାଯାଇପାରିବ, ଯାହାଫଳରେ ଫସଲକୁ ମଧ୍ୟ ସଂକ୍ରମଣରୁ ସେମାନେ ରକ୍ଷା କରୁଛନ୍ତି ବୋଲି ଭାବନ୍ତି। ତାପରେ ଆରମ୍ଭ ହୋଇଯାଏ ଆଡ଼ମ୍ବର ପର୍ବ, ପୁରା ଖାଇବା ପିଇବା, ନୂଆ ପୋଷାକ ପତ୍ର ପରିଧାନ କରିବା, ଏମିତି ସବୁ କିଛି। ଏଇଟା ଏଇଥିପାଇଁ ଚାଲେ ଯେ କୃଷିର ଦେବତା ମାର୍ଦୁକଙ୍କୁ ପୂର୍ବ ବର୍ଷର ଯେଉଁ ଫସଲ ହୋଇଥାଏ ନା, ଭଲ ଫସଲ ଅମଳ ହେଇଥାଏ, ତାହାର କୃତଜ୍ଞତା ହିସାବରେ। ଗ୍ରାଟିଚ୍ୟୁଡ଼ଟା ସବୁବେଳେ ଆମର ବହୁତ ଗୁଡ଼ିଏ ଫେଷ୍ଟିଭାଲର ମୂଳ କଥା ହେଇକି ଥାଏ। ଯେମିତିକି ଆମର ଏଇଠି ଓଡ଼ିଶାରେ ବି ବହୁତ ଗୁଡ଼ିଏ ଯାହା ବି ଫେଷ୍ଟିଭାଲ ଆପଣ ଦେଖିବେ ନା, ଫସଲ ତିଆରି ହେଲା, ଫସଲ ଅମଳ ହେଲା। ଯେମିତିକି ଆମର ଯେଉଁ ଆଦିବାସୀମାନେ ଅଛନ୍ତି, ସେମାନଙ୍କର ଯେଉଁ ଫେଷ୍ଟିଭାଲ ନା, ପୁରା ଆରମ୍ଭ ଫସଲ ଲଗେଇଲେ, ଲାଗିଗଲା ବୋଲିକି ଗ୍ରାଟିଚ୍ୟୁଡ଼ ଦେଇକି ସେମାନେ ଫେଷ୍ଟିଭାଲ ସେଲିବ୍ରେଟ୍ କରନ୍ତି। ତାପରେ ଭଲ ଫସଲ ହେଲା ବୋଲିକି ଗ୍ରାଟିଚ୍ୟୁଡ଼ ଜଣେଇକି ସେଲିବ୍ରେଟ୍ କରନ୍ତି। ତାପରେ ଅମଳ ହେଲା ବୋଲିକି ଗ୍ରାଟିଚ୍ୟୁଡ଼ ଦେଇକି ସେଲିବ୍ରେଟ୍ କରନ୍ତି। ତାପରେ ଫସଲକୁ ନେଇକି ଠିକ୍ ଭାବରେ ରଖିଲେ ବୋଲିକି ବି ଗୋଟେ ଫେଷ୍ଟିଭାଲ କରନ୍ତି। ତାପରେ ପ୍ରଥମ ଖାଇଲେ ବୋଲିକି ଫେଷ୍ଟିଭାଲ କରନ୍ତି। ତ ଗ୍ରାଟିଚ୍ୟୁଡ଼ ଆଉ ଫସଲ ଏଇ ସବୁ ମୂଳ କଥା ହେଇକି ରହିଥାଏ ଆମର ଫେଷ୍ଟିଭାଲରେ। ସେମିତି ସେମାନେ ମଧ୍ୟ କୃଷିର ଦେବତା ମାର୍ଦୁକଙ୍କୁ କୃତଜ୍ଞତା ସ୍ୱରୂପ ଏଇ ଯେଉଁ ଆଡ଼ମ୍ବରପୂର୍ଣ୍ଣ ଯେଉଁ ସେଲିବ୍ରେସନ କରନ୍ତି, ସେଇଠି ଜଣେଇବା ପାଇଁ ହିଁ କରନ୍ତି। ତାପରେ କ'ଣ ହୁଏ ନା, ଷଷ୍ଠ ଦିନ ପାଖରୁ ଆରମ୍ଭ ହୋଇଯାଏ ନାଟକ। ସମସ୍ତେ ମୁଖା ପିନ୍ଧିକି ମାର୍ଦୁକଙ୍କ ମନ୍ଦିରରୁ ଗୋଟେ ପ୍ରସେସନ ଭଳିଆ ଆରମ୍ଭ କରନ୍ତି। ନାଟକ କରି କରି ସହର ପରିକ୍ରମା କରନ୍ତି। ଆଉ ଏଇ ଯେଉଁ ନାଟକ ଯାଇକି ସରେ କୋଉଠି ନା ବେବିଲୋନ ସହରର ଶେଷ ମୁଣ୍ଡରେ। ବାଟରେ ସେମାନେ ନାଚ ଗୀତ ବାଦ୍ୟ ସହିତ ପୁରା ଧୁମ୍ ଧଡ଼ାକରେ ପରଫର୍ମାନ୍ସ କଲା ଭଳିଆ କରିକି ସେମାନେ ଯାଇକି ସେଇଠି ପହଞ୍ଚନ୍ତି। ଆଉ ସେଇ ଯୋଉଠି ପହଞ୍ଚନ୍ତି ଶେଷ ମୁଣ୍ଡରେ, ସେଇଠି ଗୋଟେ ତିଆରି ହୁଏ ବହୁତ ବଡ଼ ଘର। ଆଉ ସେଇ ଯୋଉ ବଡ଼ ଘରଟାକୁ କୁହାଯାଏ, ନୂଆ ଘରଟା ପୁରା ତିଆରି ହୁଏ, ସେଇଟାକୁ କୁହାଯାଏ ନୂଆ ବର୍ଷ ଘର। ପ୍ରକୃତରେ ଯେଉଁଦିନ ସରେ ନା ଫେଷ୍ଟିଭାଲ, ଯେଉଁଦିନ ସରେ, ନୂଆ ବର୍ଷର ପ୍ରଥମ ଦିନକୁ ସେମାନେ ଗ୍ରହଣ କରନ୍ତି ଯେ ବିହନ ବୁଣିବାର ଦିନ। କିନ୍ତୁ ବିହନ ବୁଣିବା କାମଟି ଶୀତ ଦିନେ ଜାନୁଆରୀ ମାସରେ ହୁଏନି। ତେଣୁ ଫେଷ୍ଟିଭାଲଟି ସେତେବେଳେ ମାର୍ଚ୍ଚ ମାସରେ ଶେଷ ଦିନରେ ହେଉଥିଲା। ଆଉ କହିବାକୁ ଗଲେ ସେଇଟାକୁ ବିବର୍ତ୍ତିତ ହେଇ ହେଇକି ମାର୍ଚ୍ଚରୁ ପଛକୁ ଘୁଞ୍ଚି ଘୁଞ୍ଚିକି ଆସିକି ପହଞ୍ଚିଛି ଜାନୁଆରୀ ମାସରେ। ଆପଣଙ୍କର ମନେ ଥିବ, ଆମେ ଯେତେବେଳେ, ମାନେ ମୁଁ କହୁଛି 80-90ରେ ଯେଉଁମାନେ ସବୁ ପଢ଼ିଥିବେ, ପରୀକ୍ଷା ଦେଇଥିବେ, ସେତେବେଳେ ନୂଆ ବର୍ଷ ଆରମ୍ଭ ହେଉଥିଲା, ଯେଉଁ ଶିକ୍ଷା ବର୍ଷ ଯେଉଁ ଆରମ୍ଭ ହୁଏ, ସେଇଟା ଆରମ୍ଭ ହେଉଥିଲା ଆମର ଜୁଲାଇରୁ। ସେ ଘୁଞ୍ଚି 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 ଆସିକି ଏବେ ଏପ୍ରିଲ 1ରୁ ଆରମ୍ଭ ହେଲାଣି। ତା ଭିତରେ ଆମର ନୂଆ ବର୍ଷ କହିଲେ ବହୁତ ପ୍ରକାର ନୂଆ ବର୍ଷ ଅଛି। ଯେମିତି ଆମ ଓଡ଼ିଆମାନଙ୍କର ନୂଆ ବର୍ଷ ହେଉଛି ବିଷୁବ ସଂକ୍ରାନ୍ତି ଦିନ। ତାପରେ ଆହୁରି ଗୋଟେ ନୂଆ ବର୍ଷ, ଆମର ଗୋଟେ ଫାଇନାନ୍ସିଆଲ ଇୟର ବି ଅଛି, ଯେଉଁଟାକି ଆମେ ଧରନ୍ତି ଏପ୍ରିଲରୁ ମାର୍ଚ୍ଚ ପର୍ଯ୍ୟନ୍ତ। ଏଜୁକେସନାଲ ଇୟରର ବି ଗୋଟେ ଅଲଗା ବର୍ଷ ଥାଏ। ଏମିତି ବହୁତ ଗୁଡ଼ିଏ ନୂଆ ବର୍ଷ ଅଛି। ଆମେ ଏଇ ଯେଉଁ ଜାନୁଆରୀ 1ରେ ନୂଆ ବର୍ଷ କଥା କହୁଛନ୍ତି ନା, ସେଇଟା ଆରମ୍ଭ ହେଇଛି ପ୍ରାୟ 400 ବର୍ଷ ତଳେ। ଆମେ ଯେଉଁ ସାଧାରଣ ଲୋକମାନେ ହେଲେ, ଆମର ପ୍ରକୃତରେ ଏକ୍ସାଇଟମେଣ୍ଟ ଯେଉଁ ନୂଆ ବର୍ଷକୁ ନେଇକି ବେଶୀ ରହିଛି, ସେଇଟା ହେଇଛି ଛୁଟି ଦିନକୁ ନେଇ, ଯାହାକୁ ଇଂରାଜୀରେ ଆମେ କହନ୍ତି ହଲିଡେ। ଏଇଟା ପ୍ରକୃତରେ ଆସିଛି ହଲିଡାଇ ବୋଲି ଗୋଟେ ଶବ୍ଦରୁ, ଯାହାର ଅର୍ଥ ହେଉଛି ପବିତ୍ର ଦିବସ। ସେଇ ଅନୁସାରେ ଯଦି ଆମେ ଦେଖିବା ନା, ନୂଆ ବର୍ଷ ଛୁଟି ଦିନଟା ହେଉଛି ସବୁଠୁ ପୁରୁଣା ପବିତ୍ର ଦିବସ ବୋଲି କୁହାଯାଏ। ଆଉ ପ୍ରାଚୀନ ଯୁଗରେ ତ ରାଜାମାନେ ନିଜ ଇଚ୍ଛା ହିସାବରେ ନୂଆ ବର୍ଷ ପାଳନ କରୁଥିଲେ। ତାଙ୍କର ସମୟ ଉପରେ ବଡ଼ ରାଗ। ସେମାନେ ଚାହାନ୍ତି ଯେ ସମୟ ବି ତାଙ୍କ ଅଧୀନରେ ରହୁ।
ରୋମିଓ ମାନେ ସର୍ବପ୍ରଥମେ ମାର୍ଚ୍ଚ ମାସର 25 ତାରିଖଟାକୁ ନୂଆ ବର୍ଷ ବୋଲିକି ସେଲିବ୍ରେଟ୍ କରୁଥିଲେ। କିନ୍ତୁ ତାପରେ ଯେତେବେଳେ ରୋମର ରାଜାମାନେ ଆସିଲେ ନା, ସେମାନେ ସମୟ ସମୟରେ ଏହାକୁ ବଦଳେଇ ଚାଲିଲେ। ବଦଳା ଦ୍ୱାରା କ'ଣ ହେଲା ନା, ମାନେ ଋତୁ ଆଉ ମାସ ଭିତରେ କୌଣସି ତାଳମେଳ ରହିଲାନି। ଯଦି ଏଥରକ ଜାନୁଆରୀ ମାସରେ ଆପଣଙ୍କୁ ବର୍ଷା ଭୋଗ କରିବାକୁ ହେଇଥିବ, ଶ୍ରାବଣ ମାସ ଆସିଥିବ, ତାହେଲେ ସେଇଟା ଆସନ୍ତା ଥରକ ସେଇଟା ମାର୍ଚ୍ଚ ମାସରେ ପଡ଼ିବ। ତେଣୁ ଏଇ ଯେଉଁ ତାଳମେଳ ଅସୁବିଧା ହେଲା, ସେତେବେଳେ ସେ ରାଜାମାନେ କ'ଣ ନା ତାପରେ ସେମାନଙ୍କର ମନ ଇଚ୍ଛା ମାନେ ମାସଟାକୁ 30 ଦିନରୁ ଅଧିକା ଦିନ କରିଦେଲେ। ରାଜା ପାଇଁ ମାସଟେ 30 ଦିନ ବଦଳିଲେ 60 ଦିନ ହେବାର କ'ଣ ଅଛି? ରାଜା ଯାହା ହାତରେ ଶାସନ ଅଛି, ପାୱାର ଅଛି, ସେମାନେ ସବୁ କିଛି କରିପାରନ୍ତି। ଆପଣ ଏହାର ବହୁତ ଗୁଡ଼ିଏ ଉଦାହରଣ ଏବେକା ସମୟରେ ବି ଆପଣ ଦେଖିବାକୁ ପାଇଥିବେ। ତେଣୁ ସେତେବେଳେ ମଧ୍ୟ ରାଜାମାନେ ସେୟା କରୁଥିଲେ ଯେ ମାସଟାକୁ ଦିନ ଘୁଞ୍ଚେଇ ଦେଉଥିଲେ। ମାସ ଆଉ ଋତୁ ଭିତରେ ଏଇ ଯେଉଁ ବିସଙ୍ଗତି ହେଇଯାଇଥିଲା ନା, ସେଇଟାକୁ ଠିକ୍ କରିବା ପାଇଁ ରୋମର ସିନେଟ୍ ମାନେ ଖ୍ରୀଷ୍ଟପୂର୍ବ 153ରେ ଜାନୁଆରୀ 1କୁ ନୂଆବର୍ଷ ହିସାବରେ ଘୋଷଣା କରିଥିଲେ। ଏତିକିରେ କିନ୍ତୁ କନଫ୍ୟୁଜନ ସରିନଥିଲା। କ୍ୟାଲେଣ୍ଡରକୁ ଜାନୁଆରୀ 1 ସହିତ ମିଶାଇବା ପାଇଁ ଖ୍ରୀଷ୍ଟପୂର୍ବ 43ରେ ଜୁଲିୟସ୍ ସିଜରଙ୍କୁ ପୁରା 445 ଦିନ ଆଗେଇବାକୁ ପଡ଼ିଥିଲା। 445 ଦିନ ଆଗେଇଲା ପରେ ଯାଇକି ଏଇ ଯେଉଁ ବିସଙ୍ଗତି ଥିଲା ସେ ସମାନ ହେଇଥିଲା। ସେଇଥିପାଇଁ ଜୁଲିୟସ୍ ସିଜରଙ୍କର ଏଇ ଯେଉଁ ସମୟଟାକୁ କୁହାଯାଏ ଯେ ବିସଙ୍ଗତିର ବର୍ଷ। ଏମିତି ବହୁତ ଗୁଡ଼ିଏ ସମୟରେ ଆମର ବି କେତେବେଳେ କେତେବେଳେ 2 ଦିନ ଗୋଟେ ଜିନିଷ ପଡ଼ିଛି, ଇଏ କରିଛି, ସମୟ ସମାନ ହେବା ପାଇଁ ତିଥି ବାର ସବୁ ଏପଟ ସେପଟ ମଝିରେ ମଝିରେ ହୁଏ। ତ ସେତେବେଳେ କିନ୍ତୁ ସର୍ବାଧିକ ସମୟ ଏଇଟା 445 ଦିନ ଆଗେଇବାକୁ ପଡ଼ିଲା, କାହିଁକି ନା କ୍ୟାଲେଣ୍ଡର ସହିତ ଏଟାକୁ ମିଶାଇବାର ଅଛି। ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀରେ ରୋମର ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବନ ପରେ ଆହୁରି କିଛି ଦିନ ମାର୍ଚ୍ଚ 25ରେ ଚାଲିଥିଲା, କିନ୍ତୁ ତାପରେ ପରେ ଏହା ଜାନୁଆରୀ 1କୁ ଆସିଲା। ତେଣୁ କୁହାଯାଏ ଯେ ପ୍ରାୟ 400 ବର୍ଷ ଧରି ଜାନୁଆରୀ 1ରେ ନୂଆ ବର୍ଷ ପାଳନ ହେଇକି ଆସୁଛି। ନୂଆ ବର୍ଷକୁ ଆମେ ଗୋଟେ ଆରମ୍ଭ କହିପାରିବା, ଗୋଟେ ପ୍ରବାହ କହିପାରିବା, ଯାହା ଚାଲିଥାଏ। କିନ୍ତୁ ଏଇଠି ଗୋଟେ କଥାଟା କ'ଣ ଘଟେ ନା, ଯେତେବେଳେ ଗୋଟେ ଆରମ୍ଭ କରିବାକୁ ଯାଉଛନ୍ତି, ସେଇଠି ଆମ ପାଖକୁ ଚ୍ୟାଲେଞ୍ଜ ଆସେ। ତ ଚ୍ୟାଲେଞ୍ଜ ଆସିଲା ଅର୍ଥ କ'ଣ? ଆମକୁ ଭୟ ଆସେ। ଭୟ ଆସିଲେ କ'ଣ, ଭୟଟା କ'ଣ ପାଇଁ ଆସେ ନା, ସନ୍ଦେହ ଆସେ ଯେ କେମିତି ଚାଲିବ, କ'ଣ କରିବ, ଆଗକୁ କ'ଣ କରାଯିବ। ସେ ଯେଉଁ ଅନାଗତ ଭୟ ଆସେ ନା, ସେଇଥିରୁ ନିଜକୁ ରକ୍ଷା କରିବା ପାଇଁ ଆମେ ପ୍ରକୃତରେ ଅଲୌକିକତାରେ ବିଶ୍ୱାସ କରିବା ଆରମ୍ଭ କରୁ, ଭାଗ୍ୟବାଦୀ ହେଇପଡ଼ୁ। ଆମେ ନିଜକୁ ସେଇଥିରୁ ସୁରକ୍ଷିତ ରଖିବା ପାଇଁ ଏମିତି କିଛି କରୁ, ଯେମିତିକି ଯାହାଦ୍ୱାରା କି ସୌଭାଗ୍ୟର ଯେମିତି ବାରିଧାରା ଯେମିତି ଆମ ଉପରେ ସବୁବେଳେ ରହିଥିବ। ଏମିତି ଭାବରେ ହେଇକି ଦେଖାଗଲେ ଖାଇବା ପରମ୍ପରା ସହିତ ବହୁତ ଗୁଡ଼ିଏ କଥା ଆରମ୍ଭ ହେଇଥିଲା ସେଇ ସମୟରେ, ଯେମିତିକି ଲୋକ ବିଶ୍ୱାସ କରୁଥିଲେ ଯେ ଏମିତି ଖାଇଲେ ଆମର ବର୍ଷ ସାରା ଭଲ ଯିବ। ସେଥିପାଇଁ ଭିନ୍ନ ଭିନ୍ନ ଅଞ୍ଚଳରେ ଲୋକମାନେ କିଛି ସ୍ୱତନ୍ତ୍ର ଫଳକୁ ଖାଇଥାନ୍ତି ଆଉ ବିଶ୍ୱାସ କରିଥାନ୍ତି ଯେ ଏହାକୁ ଖାଇବା ଦ୍ୱାରା ତାଙ୍କୁ ସୌଭାଗ୍ୟ ପ୍ରାପ୍ତି ହେବ। ସେଥିପାଇଁ ପ୍ରାଚୀନ କାଳରେ ସ୍ପେନୀୟମାନେ ଅଧରାତିରେ ନା 12ଟା ସୌଭାଗ୍ୟ ଅଙ୍ଗୁର ଖାଇଥାନ୍ତି। ସେଇଟାକୁ କୁହାଯାଏ ଯେ ଲାସ୍ ଦୋକେ ଉଭାସ ଦେ ଲା ସୁଇରତେ। ଠିକ୍ ସେମିତି ଫିଲିପାଇନ୍ସର ଲୋକମାନେ ବି 12ଟା ଫଳ ଖାଉଥିଲେ ନୂଆ ବର୍ଷରେ, କିନ୍ତୁ ସେଠି କିଛି ଫିକ୍ସ ଫଳ ନଥିଲା, କେବଳ ଫଳଟିର ଆକାର ଗୋଲାକାର ହେଇଥିବା ଦରକାର। ଠିକ୍ ସେଇଭଳି ଜର୍ମାନ ମାନେ ନୂଆ ବର୍ଷ ଦିନ ମଧ୍ୟରାତ୍ରରେ ଆଗାମୀ ବର୍ଷଟା ପୁରା ସୌଭାଗ୍ୟରେ ଯାଉ ବୋଲିକି ସେମାନେ କ'ଣ କରିଥାନ୍ତି ନା, ହେରିଙ୍ଗ ମାଛର ଶୁଖୁଆ ଆଉ କାସଲର ବା ଘୁଷୁରୀ ମାଂସକୁ ସେମାନେ ମିଡ୍ ନାଇଟ୍ ସ୍ନାକ୍ସ ଭାବରେ ଖାଇଥାନ୍ତି। ଆଉ ଇଂରେଜମାନେ କ'ଣ କରୁଥିଲେ ନା, ନୂଆ ବର୍ଷ ଦିନ ସକାଳୁ ପରସ୍ପରକୁ ବିଭିନ୍ନ ଘରକୁ ଯାଇ ଆପଲ୍ ଗିଫ୍ଟ କରୁଥିଲେ ଆଉ ସେମାନଙ୍କୁ ପ୍ରତିବଦଳରେ ନା ଗୋଟେ ଗିଫ୍ଟ ମିଳୁଥିଲା। ଆଉ ସେଇ ଯେଉଁ ଗିଫ୍ଟଟାକୁ ସେମାନେ ହେଉଛି ତାଙ୍କର ଲକି ଚାର୍ମ ବୋଲିକି ବିଲିଭ୍ କରିକି ପାଖରେ ରଖୁଥିଲେ। ନବବର୍ଷର ଏଇ ଆରମ୍ଭ ସମୟକୁ ୟୁରୋପର କୃଷକମାନେ ବି ଗୋଟେ ଅଲଗା ଭାବରେ ବିଚାର କରୁଥିଲେ। ସେମାନେ ଭାବୁଥିଲେ ଯେ ସେମାନଙ୍କର ଯେଉଁ ଫସଲ ଉପରେ ନା ଆଧିଭୌତିକ ଦୁରାତ୍ମା ମାନଙ୍କର କିଛି ଗୋଟେ ପ୍ରଭାବ ରହିଛି। ଆଉ ତ ସେଇ ଯେଉଁ ଦୁରାତ୍ମା ମାନେ ନା ଫସଲରେ ପୋକ ଫୋକ ଲଗେଇକି ସେମାନେ କ'ଣ ଚାହୁଁଛନ୍ତି ନା, ମଣିଷକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତାଙ୍କ ଅଧୀନକୁ ନେବାକୁ ଚାହୁଁଛନ୍ତି। ତ ସେମାନେ କ'ଣ କରନ୍ତି ନା, ବହୁତ ଉଚ୍ଚ କଣ୍ଠରେ ଚିତ୍କାର କରିକି, ଶିଙ୍ଗା ବଜେଇକି ସେଇ ଯେଉଁ ଦୁରାତ୍ମା ମାନଙ୍କୁ ନା ଫସଲରୁ, ତାଙ୍କ ଯେଉଁ କ୍ଷେତରୁ ଘଉଡ଼େଇ ଦେବାକୁ, ତଡ଼ି ଦେବାକୁ ଚେଷ୍ଟା କରନ୍ତି। ଏଇ ସମୟରେ ନା ଚାଇନାର ଲୋକମାନେ କ'ଣ କରନ୍ତି ନା, ତାଙ୍କର ଯେଉଁ ଆଲୋକର ଦେବତା ୟାଙ୍ଗକୁ ଆରାଧନା କରନ୍ତି ଆଉ ଅନ୍ଧାର ଦେବତା ଇନ୍କୁ ତଡ଼ିବା ପାଇଁ ନା ସେମିତି ଶିଙ୍ଗା ବଜେଇକି ବାଣ ଫୁଟାନ୍ତି। ଏଇସବୁ କାମ ଗୁଡ଼ାକ ସେମାନେ କରନ୍ତି। ଆଉ ପ୍ରାମାଣିକ ଭାବରେ ଆମକୁ ଯାହା ତଥ୍ୟ ମିଳେ, ସେଇଥିରୁ ଆମେ ଜାଣିପାରିବା ଯେ ଖ୍ରୀଷ୍ଟୀୟ ସପ୍ତଦଶ ଶତାବ୍ଦୀରେ ଆମେରିକାର ଯେଉଁ ବସବାସ କରୁଥିଲେ ଓଲନ୍ଦାଜ ମାନେ, ସେମାନେ ନାଚ ଗୀତ, ଖାଇବା ପିଇବା ମାଧ୍ୟମରେ ନୂଆ ବର୍ଷର ଆଗମନକୁ ସ୍ୱାଗତ କରନ୍ତି। ଆମେ ଏଇ ଯେଉଁ ନୂତନ ଯୁଗର ଅଧିବାସୀମାନେ ଆସିବା ଆଗରୁ ଆମେରିକାର ଯେଉଁ ଆଦିମ ଅଧିବାସୀମାନେ ନା, ଯେଉଁମାନଙ୍କୁ କୁହାଯାଏ ୟୁରୋକିୟସ୍ ଇଣ୍ଡିଆନ ବୋଲିକି, ସେମାନେ ଗୋଟେ ଅଦ୍ଭୁତ ପ୍ରକାରର ଏଇ ନୂଆ ବର୍ଷକୁ ସେଲିବ୍ରେଟ୍ କରୁଥିଲେ। ସେମାନେ କ'ଣ କରୁଥିଲେ ନା, ନୂଆ ବର୍ଷ ଦିନ ସେମାନେ ଗୋଟେ ଜାଗାରେ ନିଆଁ ଜାଳୁଥିଲେ ଆଉ ତାଙ୍କର ଯେଉଁ ପୁରୁଣା ଜିନିଷ ଯାହା ଲୁଗାପଟା, ଖାଇବା ପିଇବା, ଆସବାବପତ୍ର ଯାହା ଥିଲା, ସେସବୁକୁ ସେ ନିଆଁକୁ ଫୋପାଡ଼ୁଥିଲେ। ମାନେ ତାହା ଏକ ପ୍ରତୀକ ଭାବରେ ଥିଲା ଯେ ସେ ଆଉ ଗୋଟେ ନୂଆ ଜୀବନ ବଞ୍ଚିବା ପାଇଁ ୟା ପରଠୁ ଆରମ୍ଭ କରିବେ। କିନ୍ତୁ କେତେଜଣ ଯେଉଁ ରିସର୍ଚ୍ଚର ମାନେ କହିଛନ୍ତି ଯେ ପ୍ରକୃତରେ ସେମାନେ ସବୁ କିଛି ଜିନିଷ ଫୋପାଡ଼ୁ ନଥିଲେ, ସେମାନେ ଏଇଟା ସିମ୍ବଲିକାଲ ଥିଲା। ତା ମାନେ ସେମାନେ ପୁରୁଣାର ସବୁ କିଛିକୁ ଭୁଲି ଯାଇକି କିଛି ନୂଆ ଆରମ୍ଭ କରିବାକୁ ଚେଷ୍ଟା କରୁଥିଲେ, ତାକି ପୁରୁଣା ସହିତ ଯୋଡ଼ି ହେଇକି ରହିକି ଆଗକୁ ଚାଲିବାର ଯେମିତି ତାଙ୍କର ଅସୁବିଧା ନ ହଉ। ସେ ଯାହା ହଉ, ଖ୍ରୀଷ୍ଟୀୟ ଅଷ୍ଟାଦଶ ଶତାବ୍ଦୀ ବେଳକୁ ୟୁରୋପରେ ଏଇ ଯେଉଁ ଯେମିତି ଭାବରେ ସବୁ ନୂଆବର୍ଷ ପାଳନ ହେଉଥିଲା, ତାକୁ ମମର୍ସ ପ୍ୟାରେଡ୍ ବୋଲିକି କୁହାଯାଉଥିଲା। ମମର୍ସର ଅର୍ଥ ଓଡ଼ିଆରେ କହିଲେ ମୁଖାଧାରୀ। ତ ସେମାନେ କ'ଣ କରୁଥିଲେ ନା, ଭିନ୍ନ ଭିନ୍ନ ମୁଖା ପିନ୍ଧିକି ସକାଳୁ ନୂଆବର୍ଷ ଦିନ ରାସ୍ତାରେ ଚାଲି ଚାଲି ଯାଉଥିଲେ। ତାଙ୍କର ଦେହ ସାରା ବିଭିନ୍ନ ପକ୍ଷୀର ଡେଣା, ପର ସବୁ ଲଗାଉଥିଲେ, ଲଗେଇକି ଯାଉଥିଲେ ଆଉ ସେଇଠି ପଇସା ସଂଗ୍ରହ କରୁଥିଲେ ଆଉ ସେଇ ଯେଉଁ ପଇସାରେ ଭୋଜି କରାଯାଉଥିଲା। ଅଷ୍ଟାଦଶ ଶତାବ୍ଦୀରେ ଇଂଲଣ୍ଡ, ଆୟାରଲାଣ୍ଡରେ ସେମାନେ ଏମିତି ମୁଖା ପିନ୍ଧି ଯିବାବେଳେ ରାସ୍ତାରେ ଛୋଟ ଛୋଟ ନାଟିକା ବି ଅଭିନୟ କରୁଥିଲେ। 1886 ମସିହାରେ କାଲିଫର୍ଣ୍ଣିଆରେ କିନ୍ତୁ ନୂଆବର୍ଷକୁ ଗୋଟେ ଭିନ୍ନ ଭାବରେ ପାଳନ କରିବାର ଦେଖାଯାଇଥିଲା। ସେମାନେ ବେବିଲୋନୀୟ ସଭ୍ୟତା ସମୟରେ ଯେମିତି ରଥ ଦୌଡ଼ ହେଉଥିଲା, ସେମିତି ଭାବରେ ସେମାନେ ସେଇଟାକୁ ପାଳନ କରିଥିଲେ। ସେମାନେ ରଥକୁ ଯେମିତି ପୁରା ଫୁଲ ଫୁଲରେ ସଜେଇକି ପୁରା ସୁନ୍ଦର କରିକି ଦେଖୁଥିଲେ, ମାନେ ପୁରା କଳାତ୍ମକ ଢଙ୍ଗରେ, ଏମାନେ ବି ସେମିତି କ'ଣ କଲେ ନା, ତାଙ୍କ ନିଜ ନିଜର ଗାଡ଼ିକୁ ସେମିତି ପୁରା ଫୁଲରେ ସଜଉଥିଲେ। ମାନେ କ୍ରୀଡ଼ା କୌତୁକ ସବୁ ହଉଥିଲା, ଖେଳ କମ୍ପିଟିସନ୍ ଏଇସବୁ କଥା ଗୁଡ଼ାକ ହଉଥିଲା। ଆପଣମାନେ ବି ଦେଖିଥିବେ, ପ୍ରାୟ ଏଇ ଶୀତ ଦିନେ ହିଁ ଆମର ସ୍କୁଲ ମାନଙ୍କରେ ପିଲାବେଳେ ପଢୁଥିଲା ବେଳେ ଯେତିକି ଖେଳ କମ୍ପିଟିସନ୍ ଥାଏ, ଯାହା ଥାଏ, ସବୁ ଏଇ ସମୟରେ ହୁଏ। ଆଇଦର ଡିସେମ୍ବର ଲାଷ୍ଟ, ଜାନୁଆରୀ ଫାଷ୍ଟରେ, ଏମିତି ସମୟରେ ସବୁ ହୁଏ। ସେମାନେ ଯେଉଁ ଖେଳକୁଦର ପ୍ରତିଯୋଗିତା କରୁଥିଲେ ଅପରାହ୍ନରେ, ସେଇଟାକୁ କଣ୍ଟିନ୍ୟୁ ରଖି କ'ଣ ହେଲା ନା, 1902 ମସିହାରେ ସେମାନେ ଗୋଲାପ ଫୁଲର ଗୋଟେ ଫୁଟବଲ ତିଆରି କରିକି ଖେଳିବା ଆରମ୍ଭ କରିଥିଲେ। ଆଉ ସତ ସତିକା ଯେଉଁ ଅସଲ ଫୁଟବଲ ଖେଳ ଆରମ୍ଭ ହେଇଥିଲା ସେଇ 1916 ମସିହା ଜାନୁଆରୀ 1ରେ। ଆଚ୍ଛା, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଆଉ ଗୋଟେ ଅଲଗା ପ୍ରକାର ନୂଆବର୍ଷ ପାଳନର ବିଧି ଥିଲା ଗ୍ରୀସରେ, ଯୋଉଠିକି ଗୋଟେ ଶିଶୁକୁ ପ୍ରତୀକ ଭାବରେ ଗ୍ରହଣ କରିକି ନୂଆବର୍ଷ ପାଳନ କରାଯାଉଥିଲା। ଏଇଟା ଥିଲା ଡାୟୋନିୟସ୍ଙ୍କର ଗୋଟେ ଉତ୍ସବ। ଡାୟୋନିୟସ୍ ହେଉଛନ୍ତି ମଦ୍ୟ ଆଉ ଉର୍ବରତାର ଦେବତା। ତାଙ୍କରି ପ୍ରତୀକ ହିସାବରେ ଗୋଟିଏ ଶିଶୁକୁ ଦୋଳାରେ ବସାଯାଇକି ତାଙ୍କର ପ୍ରତୀକ ହିସାବରେ ରାସ୍ତାରେ ନାଚ ଗୀତ ସହିତ ଯିବା ହେଉଥିଲା। ଶିଶୁଟିକୁ ଦୋଳାରେ ବସାଇବାର ଅର୍ଥ ହେଉଛି ଯେ ଉର୍ବରତାର ଜନ୍ମ ଆଉ ପୁନରାଗମନ। ଏଇ ଶିଶୁଟିକୁ କୁହାଯାଏ ନୂଆ ବର୍ଷର ଶିଶୁ ବା ନ୍ୟୁ ଇୟର୍ସ ବେବି। ଏବେ ନୂଆ ବର୍ଷର ଆଉ ଗୋଟେ ଇଣ୍ଟରେଷ୍ଟିଂ ରୂପକୁ ଆସିବା, ଯୋଉଟାକୁ ଆପଣ, ମୁଁ, ଆମେ ସମସ୍ତେ ଜାଣନ୍ତି। ସେଇଟା ହେଉଛି ନ୍ୟୁ ଇୟର ରିଜଲ୍ୟୁସନ୍, କିଛି ଗୋଟେ ପ୍ରତିଶ୍ରୁତି କରିବା। ଏଇଟା ପ୍ରାୟ 4000 ବର୍ଷ ତଳେ ବେବିଲୋନିୟ ସଭ୍ୟତା ସମୟରେ ହିଁ ପ୍ରତିଶ୍ରୁତି ତିଆରି ହେବା ଆରମ୍ଭ ହେଇଥିଲା। ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି ଯେ, ଏବେକାର ଏକ ରିସର୍ଚ୍ଚରୁ ଜଣାପଡ଼ିଯାଇଛି ଯେ ନ୍ୟୁ ଇୟର୍ସର ଯେଉଁ ରିଜଲ୍ୟୁସନ୍ ନିଆଯାଏ, ତାର ସବୁଠୁ ଅଧିକ ଯେଉଁ ରିଜଲ୍ୟୁସନ୍ ନିଆ ହୁଏ, ସେଇଟା ହେଉଛି ଯେ ଓଜନ କମେଇବା ଆଉ ଯେଉଁ ସ୍ମୋକିଂ ଛାଡ଼ିବା। କିନ୍ତୁ ଯେଉଁ ବେବିଲୋନିୟ ମାନେ ଏଇ ଯେଉଁ ପରମ୍ପରାଟା ଆରମ୍ଭ କରିଥିଲେ ପୁରା 4000 ବର୍ଷ ତଳେ, ସେମାନଙ୍କର ରିଜଲ୍ୟୁସନ୍ ସେତେବେଳେ କ'ଣ ଥିଲା ଜାଣିଛନ୍ତି? ସେମାନେ ସେଇଦିନ ପ୍ରତିଶ୍ରୁତି ନେଉଥିଲେ ଯେ ତାଙ୍କର ଯାହା ଋଣ ଅଛି ସେସବୁକୁ ସେମାନେ ସୁଝିବେ, ଆଉ ତାଙ୍କର ଯାହା କୃଷି ଉପକରଣ ହଉ ବା ଘର ଉପକରଣ ହଉ, ଯେକୌଣସି ଜିନିଷ ଯଦି ବନ୍ଧା ପଡ଼ିଛି, ତାକୁ ସେଠୁ ମୁକୁଳେଇବେ। ନୂଆବର୍ଷ ବିଷୟରେ ତ ଆହୁରି ଅନେକ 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 କଥା ଅଛି। ଏଇ ଯେଉଁ ଅଳ୍ପ କେତେଟା ଇଣ୍ଟରେଷ୍ଟିଂ ଇନଫର୍ମେସନ୍ ଜ୍ୟୋତିନନ୍ଦ ଯିଏ ଅଛନ୍ତି, ଆମର ପ୍ରିୟ ଜ୍ୟୋତି ସାର୍ ଲେଖକ, ତାଙ୍କ ଲେଖାରୁ ମୁଁ ନେଇଛି। ଏସବୁ କଥାକୁ ପଢ଼ି ସାରିଲା ପରେ ଆପଣଙ୍କ ସହିତ ସେୟାର ନ କରି ରହିପାରିଲିନି ବୋଲିକି ଅଚାନକ ନୂଆ ବର୍ଷ ଦିନ ଅପରାହ୍ନରେ ହିଁ ତିଆରି କରୁଛି ଭିଡ଼ିଓଟି। ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା ବା ନୂଆ ବର୍ଷ ବିଷୟରେ ଯଦି ଆପଣ କେଉଁଠି ଅନ୍ୟ କିଛି ପଢ଼ିଛନ୍ତି ବା ଇନଫର୍ମେସନ୍ ଜାଣିଛନ୍ତି, ତା ଲିଙ୍କ ଆପଣ ନିଶ୍ଚୟ କମେଣ୍ଟରେ ସେୟାର କରିପାରିବେ, ତାକି ଆମେ ପରସ୍ପର ଭିତରେ କଥା ହେଇପାରିବା। ଆଉ ଆଶା କରିବି ଆପଣଙ୍କର ନୂଆ ବର୍ଷ ବହୁତ ହି ଭଲ ହଉ, ଆପଣ ଖୁସିରେ ରୁହନ୍ତୁ, ଆପଣଙ୍କୁ ଯାହା ଯାହା ଇଚ୍ଛା ଅଛି ସେସବୁକୁ ପୁରା କରିବାର ସୁଯୋଗ ଏଇ ବର୍ଷଟାରେ ମିଳୁ। ଆପଣଙ୍କୁ ବହୁତ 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 ଅଭିନନ୍ଦନ ନୂଆ ବର୍ଷର। ଥରେ ଭେଟ ହେବା ଓଡ଼ିଆରେ କିଛି ଗୋଟେ ନୂଆ ବିଷୟରେ ଜାଣିବା ପାଇଁ, ନହେଲେ ଓଡ଼ିଶା ବିଷୟରେ କିଛି ଅଜଣା କଥା ଜାଣିବା ପାଇଁ।